ତ ଲବଣୀ ଚୋର। ଭୁଲି ଗୋପ ପ୍ରୀତି
ହେଲା।
କଳା ପ୍ରଜାପତି। ଦୟନା କିଣିଲା ମନ ତୁମର, ଦୟନା କିଣିଲା ମନ ତୁମର।
ପତା ପକା, ପତା ପକା, ଦି ଚାରି ବାଦି ଖେଳିଦେବା।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି।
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 ହେ ଦୟନା କିଣିଲା ମନ ତୁମର,
ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଆହା।
ବଡ ଭାଇ, ଆଉ ଦୁଇଟା ଜିନିଷ ବାକି ରହି ଯାଇଥିଲା।
ନାଇଁ, ସବୁ ତ ଦେଲା, ଆଉ କଣ ବାକି ରହିଲା ମାଉସୀ?
ନାଇଁ, ସବୁ ଆଜି ଦେଇଛନ୍ତି।
ଦେଇଛନ୍ତି। ମନ ଜାଣି ସବୁ ଦେଇଛନ୍ତି ଆଉ।
ଆଚ୍ଛା ବଡ ଭାଇ, ମୁଁ ଖାଇବା ପିଇବା କଥା କହୁନି।
ଆଉ କୋଉ କଥା କହୁଛ?
ସବୁ ଖାଇ ଖାଇ ତ ଟକରିଆ ହେଇଗଲାଣି ଆଉ।
ନାଇଁ ମ, ତମେ ତ ବାଗଟା ବତେଇଛ ଆମକୁ।
ପାଟି ଚାପି ହେଇକି ବସ।
ଚାପିବୁ?
କିଛି ଦିଆ ହବ
ନାଇଁ ନା, ଚାହା ପିଇଲୁ ତ।
ଏ ଧନ, ଦୁଇଟା ଜିନିଷ କଣ କଣ ଜାଣିଛ?
କଣ?
ମୋର ଚଳନ୍ତି ବାପା ମା ହେଲେ ଦେବୀ ଆଉ ଦେବତା।
ଦେବତା।
ପଥର ଦେବତାକୁ ପୂଜା କଲେ କିଛି ଲାଭ ନାହିଁ। ଧନ, ନର ଦେହରେ ନାରାୟଣ ଦେଖି ସନ୍ତୁଷ୍ଟ ଭଗବାନ।
ଭଗବାନ।
ଏ ଆଜ୍ଞା, ବହୁତ ଜନ୍ମ ତପସ୍ୟା କରି କରି ଇଏ ମାନବ ମନୁଷ୍ୟ ଶରୀରଟି ଆଜ୍ଞା ଧାରଣ କରିଛି। ଯେଉଁଦିନ ଏ ମାଟି ପିଣ୍ଡରୁ ପ୍ରଭୁ ଛାଡି ଚାଲିଯିବେ, ଇଏ ମାଟି ପିଣ୍ଡ ଧନ କାହାର ନୁହଁ। ଆସିଛୁ ଦିନେ, ଯିବୁ ତ ଦିନେ, ଏକା ହୋଇ ଧନ।
ଏ ସୁବଳ ଦାଦା, ତମେ ଆସିକି କିଛି ଶିଖୁଛ ନା ଖାଲି ଟଙ୍କା ନେଇକି ଯାଉଛ?
ନାଇଁ,
ନାଇଁ, ତୁ କଣ ଶିଖି ପାଇଲୁ?
ହଁ।
ଆଚ୍ଛା, କଣ ଶିଖିଲୁ?
ଆମ ଗାୟକ କହିଲେ ନର ଦେହରେ ନାରାୟଣ।
ଆଚ୍ଛା।
ମୁଁ କଣ କଲି, ମୋ ଶ୍ୱଶୁର ତ ବାହାରେ, ମୋ ଶାଶୁ ଘରେ। ମୋ ଶାଶୁ ହେଉଛନ୍ତି ଆମ ଘରର ବଡ ନାରାୟଣ। ମୁଁ କଦଳୀ, ଧୂପକାଠି, ସିନ୍ଦୁର ନେଲି। ଆଗ ସିନ୍ଦୁର କଲିଟେ ମାଇଲି, ତାପରେ ଧୂପକାଠି ବୁଲେଇଲି,
ମାଇଲୁ।
ବୁଲେଇଲୁ।
କଦଳୀ ଦିଟା ଖୋଇଲି, ନଡିଆଟା କୋଉଠି ଭାଗିବି ବାଟ ପାଇଲୁନି।
ଖୋଇଲୁ। ବାଟ ପାଇଲୁନି।
ମୁଣ୍ଡରେ ବାଡେଇଲି।
କଣ ହେଲୁ?
ବୁଢୀ ଏକାଥରକେ ଫଟ।
ଆଚ୍ଛା,
ଦେଖ କେତେ ଗୋଡ଼ ମଧ୍ୟ ହୁଏ।
ଏ ଧନ, 11 ଦିନ ଦେବି, ଯିବ।
କହିଲା ଝିଅ, ନାଇଁ, ତୁ ଏମିତି କେତେ ଜଣଙ୍କୁ କହିଲୁଣୁ ନା ଏକୁଟିଆ ତ ଶାଶୁକୁ କରିଛୁ?
ନାଇଁ, ମୁଁ ଏକୁଟିଆ ମୋ ଶାଶୁଠୁ ଆରମ୍ଭ।
ହଁ, ତେଣୁକରି ଧନ, ତାହେଲେ ସର୍ଟ କଟିଆରେ ଏବେ ମୋର ଚଳନ୍ତି ବାପା ମାଙ୍କର ଆଶୀର୍ବାଦ ନେଇ।